Welcome, dear students, CHSE Elements Mathematics +2 second year. Book example, କିନ୍ତୁ ମୁଁ ଇଜି ମେଥଡ଼ କରିବାକୁ ଟ୍ରାଏ କରୁଛି। କ୍ୱେଶ୍ଚିନ୍ ଅଛି ପିଲେ, y equal to this, find dy by dx। ଏଇଟା ହେଲା କ୍ୱେଶ୍ଚିନ୍, ବୁକ୍ ତୁମେ ଦେଖିପାରିବ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଟେକ୍ନିକ୍ ହେଉଛି ରୁଟ୍ ଥିଲାବେଳେ ଏଇଟା ବିଭିନ୍ନ ଟ୍ରି ଟେକ୍ନିକ୍ ଅନେକ ସମୟରେ ୟୁଜଫୁଲ୍ ହେବ। ଆମେ ରୁଟ୍ ଅଛି ମାନେ ବୋଥ୍ ସାଇଡ଼୍ ସ୍କୋୟାର କରିଦେଲେ, ତାହେଲେ ୱାଇର ସ୍କୋୟାର ହେଇଗଲା। ଏପଟେ ରୁଟ୍ ଯାହା ଅଛି ରୁଟ୍ ରିମୁଭ୍ ହେଇଯିବ ସ୍କୋୟାର ହେଲେ, ଆଉ ବାକି ଯାହା ଥିଲା ସେୟା ରହିଲା, x plus under root x plus root x। ତାପର ଷ୍ଟେପ୍ରେ ପିଲା କ'ଣ ହେଇଛି ନା ଡେରିଭେଟିଭ୍ ନିଆହେଲା ବୋଥ୍ ସାଇଡ଼୍ର। ୱାଇ ସ୍କୋୟାର ଡେରିଭେଟିଭ୍ କେତେ ଆସିବ? 2y dy by dx। X derivative 1। ବର୍ତ୍ତମାନ ୟାର ଯେଉଁ ଡେରିଭେଟିଭ୍ ବାହାରିବ, ଏଇଟା ହେଲା ଚେନ୍ ରୁଲ୍। ରୁଟ୍ ଏକ୍ସର ଡେରିଭେଟିଭ୍ ପିଲା ସମସ୍ତେ ଜାଣିଥିବ, ମନେ ରଖିବ, 1 by 2 root x। ତାହେଲେ 1 by 2 root x ନାହିଁ, ରୁଟ୍ ଭିତରେ ଏକ୍ସ ପ୍ଲସ୍ ରୁଟ୍ ଏକ୍ସ ଅଛି, ତେଣୁ ସେୟା ରହିବ 1 ବାଇ 2 ରୁଟ୍ ଏତିକି into d by dx, x ଜାଗାରେ ଯାହା ଥିବ। D by dx x ଜାଗାରେ କେତେ ଅଛି ନା ଏକ୍ସ ପ୍ଲସ୍ ରୁଟ୍ ଏକ୍ସ। ଏଇଟା ହେଲା ଚେନ୍ ରୁଲ୍। ତାପର ଷ୍ଟେପ୍ରେ ଯାହା ଅଛି ସବୁ ସେୟା ରହିଲା। ବର୍ତ୍ତମାନ ୟାର ଡେରିଭେଟିଭ୍ ବାହାର କରିବା। X derivative 1, root x derivative 1 by 2 root x, ଆଉ ସବୁ ସେୟା ରହିବ। ୟାର ବର୍ତ୍ତମାନ କ'ଣ ହେଇଛି ପିଲେ? LCM, ଲସାଗୁ। ଲସାଗୁ LCM ଗଲା ଟୁ ରୁଟ୍ ଏକ୍ସ, ଏଠି ଆସିଯିବ କେତେ? 2 root x plus 1। ତାପରେ କ'ଣ ହେଇଛି ଏଇ ଷ୍ଟେପ୍ ନା ଡିନୋମିନେଟର ଯେଉଁ ଦୁଇଟା ଥିଲା ସେଇଟା ମଲ୍ଟିପ୍ଲାଏ ହେଇଗଲା, 2 ଇଣ୍ଟୁ 2 4। ସାନଟା ଆମେ ଆଗୁଆ ଲେଖିବା, ସିମ୍ପଲ୍ ଫର୍ମ ଯେଉଁଟା ଥିବ, ରୁଟ୍ ଏକ୍ସ ଇଣ୍ଟୁ ତାପରେ ରୁଟ୍ଟା ରଖିଲେ, ଆଉ ଉପରେ ତ ୱାନ୍ ଇଣ୍ଟୁ this ହେଇଗଲା, ସେତିକି ରହିବ। ଆଉ କ'ଣ? 2 root x plus 1, 1 ସେମିତି ଥିଲା। ଆମର ଦରକାର dy by dx। ତେଣୁ ପିଲା ସବୁ କପି ଦେଖ, ପୂର୍ବରୁ ଲେଖା ହେଇଥିଲା dy by dx ସହିତ LHSରେ 2y multiply ହେଇଥିଲା। ମୋର ଏଠି ଜାଗା ନାହିଁ ବୋଲି ମୁଁ ସ୍କ୍ରିନ୍ ଦେଖେଇ ପାରୁନି। ତୁମ କପି ସବୁ ଦେଖ, କପିରେ ଲେଖୁଥିବ 2y dy dxରେ ମଲ୍ଟିପ୍ଲାଏ ହେଇଥିଲା LHSରେ। ତାହେଲେ RHS ଆସିଲେ କ'ଣ ହେଇଯିବ ନା ଡିଭାଇଡ଼ ହେଇଯିବ। ଡିଭାଇଡ଼ କରିବା ଯାହା ଆମେ 1 ବାଇ 2 ୱାଇ ଲେଖିବା ସେଇଆ। ସବୁ ଛୋଟ ଛୋଟ ଟେକ୍ନିକ୍, କିନ୍ତୁ ବହୁତ ହେଲ୍ପ ହେବ, କାରଣ ମ୍ୟାଥରେ ଟିକେ ଟିକେ ମିଷ୍ଟେକ୍ ହେଲେ ପିଲାମାନଙ୍କର ମାର୍କ କଟିଯିବ। ତାହେଲେ ରହିଲା 1 ବାଇ 2 ୱାଇ। ଆଉ ଏପଟେ ପିଲା କ'ଣ ହେଲା ନା ପୁଣି LCM ଗଲା। LCM କେତେ ଯିବ ନା ଏ ପୁରାଟା ଟୋଟାଲ୍ ତଳେ ଯାହା ଥିବ 4 root x into this। ତାପରେ ଏଠି ଯେହେତୁ ୱାନ୍ ଅଛି, ଏଇଟା ମଲ୍ଟିପ୍ଲାଏ ହେଇଗଲା, 4 root x into this ପୁରା ରହିଲା, ପ୍ଲସ୍ ଏଇଟା ଯେମିତି ଥିଲା ସେମିତି ରହିଲା। ଏଇସବୁ ଦୁଇଟା କାମ ମୁଁ ଗୋଟେ ଷ୍ଟେପ୍ରେ କରିଛି, ତୁମେମାନେ ଚାହିଁଲେ ବି ଦୁଇଟା ଷ୍ଟେପ୍ରେ କରିପାରିବ। ଏସବୁ ଛୋଟ ଛୋଟ ଷ୍ଟେପ୍ କାଟିକି କଲେ ତୁମର ଟାଇମ୍ ସେଭ୍ ହେବ, ତୁମେ ପରୀକ୍ଷାରେ ଫୁଲ୍ ଫୁଲ୍ ମାର୍କ ଆଟେଣ୍ଡ କରିପାରିବ। ଅଧିକାଂଶ ପିଲାଙ୍କର CHSEରେ ଭଲ ମାର୍କ ରହୁନି ଏ ବିଭିନ୍ନ ଛୋଟ ଟ୍ରି ଟେକ୍ନିକ୍ ପ୍ରୋବ୍ଲେମ୍ ଯୋଗୁଁ। ଏକୁ ସବୁ ଫଲୋ କର, ଦେଖିବ ନିଶ୍ଚିତ ତୁମର ଭଲ ମାର୍କ ରହିବ। ତାହେଲେ ଏଇ ଷ୍ଟେପ୍ ବୁଝେଇ ଯାଇଥିବ। ନେକ୍ସଟ ଷ୍ଟେପ୍ରେ ପିଲା କ'ଣ ହେଇଛି ନା ଏଇ ଦୁଇଟା ଟର୍ମରୁ କେତେ କମନ୍ ଯିବ? Two root x. ଏଠି ଟୁ ରୁଟ୍ ଏକ୍ସ ଅଛି, ଏଠି ମଧ୍ୟ ଏଥିରେ ମଲ୍ଟିପ୍ଲାଏ ହେଇକି ଟୁ ରୁଟ୍ ଏକ୍ସ ଅଛି। ଆମେ କମନ୍ ନେଇଗଲେ, ତାହେଲେ ଏଠୁ କେତେ ବଳିଲା? Two into this. ଏ ଟୋଟାଲଟା ଗୋଟେ ଟର୍ମ, ଯେତକ ଇଣ୍ଟୁ ହେଇଥିବ ସେ ଟୋଟାଲଟା ହେଉଛି ଗୋଟିଏ ଟର୍ମ। ତାହେଲେ ଟୁ ରୁଟ୍ ଏକ୍ସ ପଳେଇଲା, ରହିଲା ଟୁ ଇଣ୍ଟୁ this, plus ଏ ପୁରାଟା ପଳେଇଲା, ରହିଲା ୱାନ୍। ଏ ୱାନ୍ ସେମିତି ଥିଲା। ଏଠି କ'ଣ ହେଲା ପିଲେ? ଫୋର୍ ଇଣ୍ଟୁ ଟୁ ହେଇଗଲା ଏଇଟ୍, ରୁଟ୍ ଏକ୍ସକୁ ରୁଟ୍ ଏକ୍ସ ରହିଲା, this ରହିଲା ସେମିତି, x plus root x total root। ଏଇ ଯେଉଁ ୱାଇ ଥିଲା, କୋଶ୍ଚିନ୍ ଦେଖ, ୱାଇର ଭ୍ୟାଲ୍ୟୁ ଏତିକି ଥିଲା, ଆମେ ୱାଇର ଭ୍ୟାଲ୍ୟୁ ପୁଟ୍ କରିଦେଲେ। ପିଲେ ଦେଖ, ବର୍ତ୍ତମାନ ବହିର ଆନ୍ସର୍ ମ୍ୟାଚ୍ କରିଯାଇଥିବ। ତେଣୁ ତୁମକୁ ବହି ମେଥଡ଼ ଭଲ ଲାଗିଲେ ତୁମେ ସେଥିରେ କରିପାରିବ, ଏ ମେଥଡ଼ ମଧ୍ୟ କରିପାରିବ। ମ୍ୟାଥ୍ ବିଭିନ୍ନ ୱେରେ ହେଇପାରିବ, କିନ୍ତୁ ଠିକ୍ ରହିଲା ମାନେ ତୁମକୁ ମାର୍କ ମିଳିବ, ଏଥିରେ କିଛି ବ୍ୟସ୍ତ ହେବନି। ଆଉ ଯଦି ପିଲା ଅଲଗା କ'ଣ କୋଶ୍ଚିନ୍ ଦରକାର ଅଛି, କମେଣ୍ଟ ବକ୍ସରେ ଲେଖ। ଆଉ ତୁମର କେଉଁଠି କ'ଣ ପ୍ରୋବ୍ଲେମ୍ ରହୁଛି ମ୍ୟାଥରେ, ସେଇଟା ମଧ୍ୟ ଲେଖ, ମୁଁ ନିଶ୍ଚିତ ତା'ର ଡାଉଟ୍ କ୍ଲିୟର୍ କରିବି। ଭଲ ଭାବେ ପଢ଼ାପଢ଼ି କର, you will get sure success.